ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ରାୟଗଡ଼ାଠାରେ ନବମ ଜିଲ୍ଲା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କେମ୍ପୋରୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ମୁଖ୍ୟ କମିଶନର ସ୍କାଉଟ୍ସ ଓ ଗାଇଡ୍ସର ଡକ୍ଟର ମାୟାଧର ସାହୁଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଗଜପତି, ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ, ଜିଲ୍ଲା ମଙ୍ଗଳ ଅଧିକାରୀ ଗଜପତି ଶ୍ରୀଯୁକ୍ତ ସୋଲମାନ ରାଇକା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗଜପତି ଶ୍ରୀଯୁକ୍ତ ଏ ରବି କୁମାର, ଜିଲ୍ଲା ଗାଇଡ୍ କମିଶନର ଗଜପତି ଶ୍ରୀମତୀ ଏସ୍ ମଣିବାଳା, ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ସମ୍ପାଦକ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ସୁରେନ୍ଦ୍ର କୁମାର ପାତ୍ର, ଜିଲ୍ଲା ସଂଗଠନ କମିଶନର ସ୍କାଉଟ ଏବଂ ଗାଇଡ୍ସର ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, DTC Darshita Patnaik, guides captain Rekharani Deo, guides captain Tapaswini Panda, scout master Dhirendra Samal, scout master Surendra Patra, scout master Sudipti Kumar Barik ଯୋଗଦାନ କରିଥିଲେ। ଏହି କେମ୍ପୋରୀକୁ ଜିଲ୍ଲା ଶିକ୍ଷା ଅଧିକାରୀ ପରିଚାଳନା କରିଥିଲେ। ଏହି କେମ୍ପୋରୀରେ 550ରୁ ଅଧିକ ସ୍କାଉଟ୍ସ ଓ ଗାଇଡ୍ସ ଓ 78ଟି ବିଦ୍ୟାଳୟ ଯୋଗଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପଣ୍ଡା ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିବା ସହ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାର ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ମୋ ନାମ ସୁରେନ୍ଦ୍ର କୁମାର ପାତ୍ର, district secretary, Gajapati ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ।
କ'ଣ କାର୍ଯ୍ୟକ୍ରମ ଥିଲା, କିଭଳି ପାଳିତ ହେଲା?
ଆପଣମାନେ ଦେଖୁଥିବେ, ଏ ଯେଉଁ ଗଜପତି ଜିଲ୍ଲାର ନବମ ଗଜପତି ଜିଲ୍ଲା ଭାରତ ସ୍କାଉଟ ଗାଇଡ଼ କେମ୍ପୋରୀ ସ୍ଥାନୀୟ SSD high school ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଛି। ଏହାର ଯେଉଁ କେମ୍ପୋରୀ, ଯାହାକି ଆମର ପ୍ରାକୃତିକ ପରିବେଶ ଭିତରେ ଅନୁଷ୍ଠିତ ହୁଏ, ସେହିପରି ଗୋଟିଏ ସ୍କୁଲଟି ଆମେ ପାଇଛୁ ଅର୍ଗାନାଇଜ କରିବା ପାଇଁ। ସ୍ଥାନୀୟ ସ୍କୁଲର ହେଡ଼ମାଷ୍ଟର ମହୋଦୟଙ୍କର ସହଯୋଗ, ଆମର ସ୍ଥାନୀୟ ସ୍କୁଲର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପ୍ରସାଦ ପଣ୍ଡା ଭାଇ ସେଙ୍କର ସହଯୋଗ ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଅତି ଶୃଙ୍ଖଳାର ସହିତ ଆମେ ସମାପନ କରିଛୁ। ଆଉ ଏଇ ଆଜିକାର ଆମର ଉପସ୍ଥିତ ଥିଲେ ଫାଲ୍ଗୁନୀ ମାଝୀ, ଏଡିଏମ୍ ମହୋଦୟଙ୍କ ଉପସ୍ଥିତ ଥିଲା। ପ୍ରାଇଜ୍ ଗୁଡ଼ାକ, ଯେଉଁ 14ଟି କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ର ପ୍ରାଇଜ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେମିତି ରହିଥିଲା, ବ୍ୟାଣ୍ଡ ପାର୍ଟି କୁହନ୍ତୁ, ଫିଜିକାଲ ଡିସପ୍ଲେ, କଲର୍ ପାର୍ଟି, ସବୁ ବିଭିନ୍ନ ଯେଉଁ କମ୍ପିଟିସନ୍ ଗୁଡ଼ା ଥିଲା, ଅତି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଆୟୋଜନ ହେଇଥିଲା। ସମସ୍ତ ସ୍କାଉଟ୍ସ ମାନଙ୍କୁ ଆମେ ପୁରସ୍କୃତ କରିଛୁ, ଗାଇଡ଼ ମାନଙ୍କୁ ପୁରସ୍କୃତ କରିଛୁ। ତା ସହିତ ପିଜେଣ୍ଟ ଶୋ ହେଇଥିଲା, ଯେଉଁମାନେ ଆଜିକାର ମୁଖ୍ୟ ଅତିଥି ଏବଂ ଅତି ଆମର ବିଶିଷ୍ଟ ଅତିଥି ଥିଲେ, ସମସ୍ତେ ସେମାନଙ୍କୁ ପୁରସ୍କୃତ କରିଛନ୍ତି। ତା ସହିତ ଏ ସହିତ ଯେଉଁ ସେବା ମନୋଭାବ ନେଇକି ଆଗାମୀ ଦିନରେ ଏ ଯେଉଁ ଗଜପତି ଜିଲ୍ଲା ଯେମିତି ସେବା ଯୋଗେଇ ଆସୁଛି ପ୍ରତ୍ୟେକ, ଯେମିତି ଆଗାମୀ ଦିନରେ ମହେନ୍ଦ୍ରଗିରି ଯେଉଁ ସେବା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଏ ଭାରତ ଗଜପତି ଜିଲ୍ଲାର ଭାରତ ସ୍କାଉଟ ଗାଇଡ଼ ସମସ୍ତ ସ୍କାଉଟ ମାଷ୍ଟର ମାନଙ୍କର ମୁଁ କାମନା କରୁଛି, ପୁଣି ଆଗାମୀ ଦିନରେ ଯେଉଁ ମହେନ୍ଦ୍ରଗିରିରେ ଆମେ ସେବା ଆୟୋଜନ କରିବାକୁ ଯାଉଛୁ।
ସାର୍, ବିଶେଷତଃ ଯଦି କହିବା, ସ୍କାଉଟ ଆଣ୍ଡ ଗାଇଡ କ'ଣ ବାର୍ତ୍ତା ଦିଏ?
ବାର୍ତ୍ତା ଦେଉଛନ୍ତି, "मेरा कर्म हो सेवा, मेरा धर्म हो सेवा, सदा ईमान हो सेवा, वो सेवक चर बना देना।" ଏହା ମେସେଜ ଦିଏ। ଆମେ ସଦା ପ୍ରୟାସ ରହିବା, ସଦା ଚେଷ୍ଟିତ ରହିବା, ସଦା ଆମେ ଆକ୍ଟିଭ ରହିବା। କୌଣସି ବି ମୁହୂର୍ତ୍ତରେ ଆମେ ସେବା ମନୋବୃତ୍ତି ନେଇ ଏ ସମାଜକୁ ଭଲ କାମ କରିବା ପାଇଁ ଆଗ୍ରହୀ ଯିବେ, ଆଗେଇ ଯିବା, ଏହା ହିଁ ମୋର କାମନା।
Priyadarshi Mishra, District Scout Guides Organising Commissioner, Gajapati. ଆଜି ଆମର ଏଇ SSD ହାଇସ୍କୁଲରେ ନା ରାୟଗଡ଼ା ଠାରେ ନବମ ଜିଲ୍ଲାସ୍ତରୀୟ ସ୍କାଉଟ ଏବଂ ଗାଇଡ଼ କ୍ୟାମ୍ପୋରୀ ଉଦଯାପନ ହେଇଯାଇଛି। ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ 78ଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ। ସେଥିରେ 575 ପିଲା ଏଥିରେ ଆମର ସ୍କାଉଟ ଗାଇଡ୍ସର ସମସ୍ତେ ମିଳିମିଶି ଯୋଗଦାନ କରି ଏଇ ଶିବିରରେ ଅନୁଷ୍ଠିତ ଉପସ୍ଥିତ ରହିଥିଲେ। ଏବଂ ଏଥିରେ ଆମର ସମସ୍ତ ଅତିଥିବୃନ୍ଦ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ମହୋଦୟ ଏବଂ ADM sir Falguni Majhi sir ଏବଂ DFO sir, ସମସ୍ତେ ସମ୍ମାନୀୟ ଅତିଥିଗଣ ଆମ ଗହଣରେ ଉପସ୍ଥିତ ରହି ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସହଯୋଗ କରିଥିଲେ। ଏବଂ ଏଇ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ସାହୁକାର ସାର୍ ସୁନ୍ଦର ଭାବରେ ଆମକୁ ଏଇ ଅନୁଷ୍ଠାନରେ ଜାଗା ଦେଇ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ 3 ଦିନ ସରିଛି। ଏଥିରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଥିଲା, ବହୁତ ଗୁଡ଼ିଏ ଇଣ୍ଡିଭିଜୁଆଲ ଏବଂ ଗ୍ରୁପର କମ୍ପିଟିସନ୍ ହେଇଥିଲା। ସେଥିରେ ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଛି। ବହୁତ ସୁନ୍ଦର ଭାବରେ ଆମର ଏହି କାର୍ଯ୍ୟକ୍ରମଟି ସମାପନ ହେଇଛି। ଧନ୍ୟବାଦ ଦେବି ପୁନର୍ବାର ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ସାର୍ଙ୍କୁ। ଏଇଭଳି ଭାବରେ ଏମିତି କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଉ ପାଦେ ଆଗକୁ ଯିବ ବୋଲି ଆଶା ଓ ଭରସା।
ଗଜପତିରୁ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।